1947 ମସିହା ଜୁଲାଇ 22 ତାରିଖରେ ଭାରତ ନୂଆ ଜାତୀୟ ପତାକାକୁ ଆପଣାଇଥିଲା। ସେତେବେଳେ ରାଷ୍ଟ୍ରପତି ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏବଂ ତ୍ରିରଙ୍ଗା ପତାକାକୁ ମିଳିଥିଲା ଅନୁମୋଦନ। ଏହି ବର୍ଷ ଦେଶ 75ତମ ସ୍ୱାଧୀନତାର ବର୍ଷ ପାଳନ କରୁଥିବାରୁ ସମସ୍ତ ଘର ଉପରେ ଉଡ଼ିବ ଆମ ତ୍ରିରଙ୍ଗା ପତାକା। ଏଥିପାଇଁ ଅଗଷ୍ଟ 13ରୁ ଅଗଷ୍ଟ 15 ପର୍ଯ୍ୟନ୍ତ ସମସ୍ତେ ନିଜ ଘରେ ଜାତୀୟ ପତାକା ଉତ୍ତୋଳନ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ସାରା ଦେଶରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯାଉଅଛି। ମୁଁ ଆଜି କହିବି ଆପଣମାନଙ୍କୁ, ଆପଣମାନେ କେମିତି ନିଜର ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବେ ଘରେ ବସି ନିଜ ମୋବାଇଲରେ କିମ୍ବା ନିଜ କମ୍ପ୍ୟୁଟରରେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଏଇଭଳି ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣ ନିଜ କମ୍ପ୍ୟୁଟରରେ କିମ୍ବା ମୋବାଇଲରେ ଆପଣ ସର୍ଚ୍ଚ ମାରିବେ mygov.in। ମାରିସାରିଲା ପରେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଓପନ୍ ହେବ। ତାପରେ ଆପଣ ଜଏନ୍ ଦ ମୁଭମେଣ୍ଟ ଉପରେ କ୍ଲିକ୍ କରିବେ। ଜଏନ୍ ଦ ମୁଭମେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ "Har Ghar Tiranga, hoist a flag at your house from 13 to 15 August 2022. Show your commitment by pinning a flag." ଆପଣ ଆପଣଙ୍କ ଘରେ ପତାକା ଉଡ଼େଇବେ ବୋଲି ଆପଣ ଏବେ କମିଟମେଣ୍ଟ କରୁଛନ୍ତି। ସେଇ ଡେଟ୍ରେ ଆପଣ ନିଜ ଘରେ ପତାକା ଉତ୍ତୋଳନ କରିବେ। ତେଣୁକରି step 1, step 2, step 3, step 4, ଏଇ ଚାରିଟା ଷ୍ଟେପ୍କୁ ଆପଣ ଫଲୋ କରିବେ। ଦେନ୍ ଆପଣଙ୍କର ସାର୍ଟିଫିକେଟ୍ ଜେନେରେଟ୍ ହେବ। ତେଣୁକରି ପିନ୍ ଏ ଫ୍ଲାଗ୍ ଯେଉଁ ଲେଖା ହେଇଛି, ୟା ଉପରେ ପ୍ରଥମେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ନିଜର ନାଁ ବି ଯାହା ହେଇଥିବ, ନିଜ ନାମ ପ୍ରଥମେ ଆପଣ ଏଇଠି ଦେଇଦେବେ। ପ୍ରଥମେ ନିଜ ନେମ୍ ଦେଇଦେବେ। ତାପରେ ନିଜ ଯାହା ବି ମୋବାଇଲ ନମ୍ବର ଥିବ, ମୋବାଇଲ ନମ୍ବରଟାକୁ ଏଇଠି ଦେବେ। ନିଜର ମୋବାଇଲ ନମ୍ବର ଦେଇସାରିଲା ପରେ ଯେଉଁ ଲେଖା ହେଇଛି ନେକ୍ସଟ, ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳି ମ୍ୟାପ୍ ଆପଣଙ୍କ ସାମ୍ନାରେ ଓପନ୍ ହେବ। ତେଣୁକରି ଆପଣ ଖୋଜିବେ, ନିଜ ଘର ଯେଉଁ ଏରିଆରେ ଥିବ, ଆପଣ ସେଟାକୁ ଖୋଜିକି ବାହାର କରିବେ। ଯେହେତୁ ଏବେ ଆଚାର୍ଯ୍ୟ ବିହାର ଦେଖାଉଛି, ଚାଲନ୍ତୁ ଆମେ ଆମ ନିଜ ଘର ପାଖକୁ ପଳେଇବା। ଆପଣ ଏମିତି ଧୀରେ ଧୀରେ ଖୋଜିବେ। ଏଟାକୁ ଆଗେ କରିଦେବେ ଜୁମ୍ ଆଉଟ୍। ଜୁମ୍ ଆଉଟ୍ କରିଦେଇକି ନିଜ ଜିଲ୍ଲାକୁ ଯିବେ। ନିଜ ଜିଲ୍ଲାକୁ ଯାଇସାରିଲା ପରେ ଆପଣ ଚୁଜ୍ କରିବେ ନିଜର ଘର କେଉଁଠି। ଦେଖନ୍ତୁ, ମୁଁ ଜୁମ୍ ଆଉଟ୍ କଲି। ଜୁମ୍ ଆଉଟ୍ କରିସାରିଲା ପରେ ମୁଁ ଏଇ ଘର ମୋର ପାଇ ଆସୁଛି। ତେଣୁକରି ଏଇଭଳିଆ ଜାଗାରେ ଆପଣ ପୁଣି ଜୁମ୍ ଇନ୍ କରିବେ। ଜୁମ୍ ଇନ୍ କରିକି ମୁଁ ଯେମିତି ଆନନ୍ଦପୁର ପାଇଲି, ଆନନ୍ଦପୁର ପାଇସାରିଲା ପରେ ମୋ ଘର ଆନନ୍ଦପୁରରେ ଯେଉଁ ଏରିଆରେ ଥିବ, ମୁଁ ସେ ଏରିଆକୁ ପୁଣି ଜୁମ୍ ଇନ୍ କରିକି ଏଣ୍ଟ୍ରି କରିବି। ଆପଣ ଏମିତି ଜୁମ୍ କରିକି ଆପଣଙ୍କ ନିଜ ଘର ପାଖକୁ ପଳେଇବେ। ତାପରେ ୟା ଉପରେ କ୍ଲିକ୍ କରିବେ। ତାପରେ ପିନ୍ ଏ ଫ୍ଲାଗ୍ ଯେଉଁ ଲେଖା ହେଇଛି, ତା ଉପରେ କ୍ଲିକ୍ କରିବେ। "Congratulations, your flag has been pinned", ଏ ଯେଉଁ ଲେଖା ହେଇଛି, ଏଟାକୁ ଆପଣ ଦେଖିଲେ। ତାପରେ ଡାଉନଲୋଡ଼ ସାର୍ଟିଫିକେଟ୍ ଯେଉଁ ଆସୁଛି, ଡାଉନଲୋଡ଼ ସାର୍ଟିଫିକେଟ୍ ଆପଣ କରିବେ। "Certificate of appreciation proudly presented to Bisheswar Pani for successfully pinning a flag in Har Ghar Tiranga, an initiative by the Ministry of Culture to mark Azadi Ka Amrit Mahotsav." ଏଟାକୁ ଆପଣ ଡାଉନଲୋଡ଼ ମାରିବେ। ଡାଉନଲୋଡ଼ ମାରିକି ଆପଣଙ୍କ ପାଖରେ ରଖିବେ। ମନେ ରଖିବେ, 13 ତାରିଖରୁ 15 ତାରିଖ ଆପଣଙ୍କ ଘର ଛାତ ଉପରେ ଆପଣ ତିରଙ୍ଗା ପତାକା ଉତ୍ତୋଳନ କରିବେ। ଏବଂ ନରେନ୍ଦ୍ର ମୋଦି ବି କହିଛନ୍ତି, 2 ତାରିଖରୁ 15 ତାରିଖ ଯାଏଁ ଆପଣଙ୍କର ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଫେସବୁକ୍ରେ ସବୁଠି ଆପଣଙ୍କର ତ୍ରିରଙ୍ଗା ପତାକାକୁ ଆପଣ ନିଜର ଡିପି ବି ବନାନ୍ତୁ। ଫ୍ରେଣ୍ଡସ୍, ଏତିକି ଥିଲା ଭିଡ଼ିଓଟିଏ। ତାପରେ ଆପଣ ଡାଉନଲୋଡ଼ ମାରିକି ବି ଆପଣ ନିଜ କମ୍ପ୍ୟୁଟରରେ କିମ୍ବା ନିଜ ଫୋନ୍ରେ ବି ରଖିପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଆପଣ ବି ନିଜେ ଜାଣିବା ସଙ୍ଗେ ସଙ୍ଗେ ନିଜ ସାଙ୍ଗସାଥିଙ୍କୁ ବି ଆପଣ ସେୟାର କରିକି ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।